Hello my dear students, welcome back to Odia ପୁସ୍ତକ। ଆଜିର କ୍ଲାସ୍ରେ ଆମେ ପ୍ରନାଉନ୍ ପଢ଼ିବା। ପ୍ରନାଉନ୍ କ'ଣ? ନାଉନ୍କୁ ଯିଏ ରିପ୍ଲେସ୍ କରିକି ବସିଥାଏ ସେ ହେଉଛି, ନାଉନ୍ ଜାଗାରେ ଯିଏ ବସିଥାଏ ସିଏ ହେଉଛି ପ୍ରନାଉନ୍। ମାନେ ପ୍ରନାଉନ୍ ହେଉଛି ସର୍ବନାମ ପଦ। ଅଲରେଡ଼ି ପିଲେ ତୁମମାନେ ଜାଣିଛ। ଏବେ ଆମେ ଆକ୍ଟିଭିଟି 12 କରିବା। Complete the following story by choosing the correct option. ତାହେଲେ ଏଠାରେ ଗୋଟିଏ ଷ୍ଟୋରି ପିଲେ ଦେଇଛି। ତଳେ ଦେଖ ପିଲେ, ଅପସନ୍ ଦେଇଛି। ଅପସନ୍କୁ ଦେଖିକି ଆମେ ଏ ଷ୍ଟୋରିରେ କ'ଣ ହେବ ବସେଇବା। ଓକେ, ତମାନେ ବୁକ୍ ଦେଖ, ବୁକ୍ରେ ଅପସନ୍ ଗୁଡ଼ିକୁ ଦେଖ। ମୁଁ ଏଇ ଯେଉଁ ଷ୍ଟୋରିଟି ପଢ଼ୁଛି ଏବଂ ଅପସନ୍ ମଧ୍ୟ କହିବି, ତମେ ଅପସନ୍କୁ ଦେଖ, ଆମେ ଆନ୍ସର୍ କରିବା। Okay. One day Manu and Danu met the village headman. ତାହେଲେ ଦିନେ ମନୁ ଏବଂ ଦନୁ ମେଟ୍ ମାନେ ସାକ୍ଷାତ କଲେ ଭିଲେଜର ମାନେ ଗାଁର ମୁଖିଆକୁ, ଯାହା ମୁଖ୍ୟ ଲୋକ ତାକୁ ଯାଇକି ଦେଖା କଲେ। ମନୁ ସେଡ୍, ମନୁ କହିଲା, "Sir, there is a mango tree in my courtyard." Manu କହିଲା, ସାର୍, ମୋ ଘର ଅଗଣା ପାଖରେ ଗୋଟିଏ ମ୍ୟାଙ୍ଗୋ ଟ୍ରି ଅଛି। Dash have been protecting dash for long. One number ଅପସନ୍କୁ ପିଲେ ଦେଖ। ଫାର୍ଷ୍ଟ ଦେଇଛି I, option B ଦେଇଛି ହି, ଅପସନ୍ ସି ଦେଇଛି we. Manu ଯେହେତୁ କହୁଛି, ଏଠାରେ କ'ଣ ହେଇଯିବ? I ହେଇଯିବ। I have been protecting. ଏବେ ଅପସନ୍ ଟୁକୁ ଦେଖ, ଟୁ ନମ୍ବର ଅପସନ୍କୁ ଦେଖ। ଇଟ୍, ଅପସନ୍ ବି ଦେଇଛି it's, option C ଦେଇଛି his. ତାହେଲେ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ଟି ହେଉଛି ଇଟ୍ ହେଇଯିବ। ଏବେ ଆମେ ବୁଝିବା ମନୁ କ'ଣ କହିଲା। "Sir, there is a mango tree in my courtyard." ମୋ ଘର ଅଗଣାରେ ଗୋଟିଏ ମ୍ୟାଙ୍ଗୋ ଟ୍ରି ଅଛି। I have been protecting it for long. ବହୁତ ଦିନଠୁ ମୁଁ ତାକୁ ସୁରକ୍ଷା ଦେଇ ଆସୁଛି। Okay. Danu says that it belongs to dash. Please give dash justice. ତାହେଲେ Danu says that it belongs to, three number ଅପସନ୍କୁ ପିଲେ ଦେଖ, option A me, option B him, option C them. ତାହେଲେ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ହିମ୍ ହେଇଯିବ। Give dash justice. Give option ଫୋର୍କୁ ଦେଖ ପିଲେ, option A us, option B ours, option C me. Option C me ହେଇଯିବ। ଏବେ ବୁଝିବାକୁ ଟ୍ରାଏ କର। Danu says that it belongs to him. Danu କହିବାକୁ ଲାଗିଲା ଯେ ଏଇଟା ହେଉଛି ମୋର। Please give me justice. ଦୟାକରି ମୋତେ ଜଷ୍ଟିସ୍ ଦିଅ। ମନୁ କହିଲା, ମୋ ଘର ଅଗଣାରେ ଗୋଟିଏ ମ୍ୟାଙ୍ଗୋ ଟ୍ରି ଅଛି, ଯାହାକୁ ମୁଁ ବହୁତ ଦିନଠୁ ସୁରକ୍ଷା ଦେଇ ଆସୁଛି। କିନ୍ତୁ ଦନୁ କହୁଛି ଯେ it belongs to him, ମାନେ ଏଇଟା ହେଉଛି ମୋର। Please give me justice. ଦୟାକରି ମୋତେ ନ୍ୟାୟ ଦିଆଯାଉ। ଓକେ, ନେକ୍ସଟ ଲେଖା ହେଇଛି, Danu said, "No sir, dash is lying." Option A you, option B me, option C he. ତାହେଲେ କ'ଣ ହେଇଯିବ? Danu said, "No sir, he is lying." Danu କହିଲା, ନୋ ସାର୍, ସିଏ ମିଛ କହୁଛି। ଲାଇଂ ମାନେ ମିଛ କହୁଛି। ନୋ ସାର୍, ସେ ମିଛ କହୁଛି। The tree was taken care of by none other than dash. Dash should belong to me. ତାହେଲେ ସିକ୍ସ ନମ୍ବର ଅପସନ୍କୁ ଦେଖ ଏବଂ ସେଭେନ୍ଥ ନମ୍ବର ଅପସନ୍କୁ ଦେଖ। ସିକ୍ସ ନମ୍ବର ଅପସନ୍ ଦେଇଛି option A myself, option B himself, option C yourself. Option A ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ, ମାଇସେଲ୍ଫ। ସେଭେନ୍ଥ ନମ୍ବର ଅପସନ୍କୁ ପିଲେ ଦେଖ, option A it, option B they, option C he. ତାହେଲେ ଏହାର ଆନ୍ସରଟି କ'ଣ ହେଇଯିବ? ଅପସନ୍ ଏ ଇଟ୍। ଏବେ ବୁଝିବା। Danu said, "No sir, he is lying." Danu କହିଲା ଯେ ନୋ ସାର୍, ସେ ମିଛ କହୁଛି। The tree was taken care of by none other than myself. It should belong to me. No sir, the tree was taken of by none other than myself. ମୋ ଛଡ଼ା ଏ ଟ୍ରି, ଏ ଗଛର କେୟାର କେହି ନେଇନାହାନ୍ତି। It should belong to me. ତେଣୁକରି ଇଏ ହେଉଛି, ଏ ଗଛଟି ହେଉଛି, ଇଟ୍ ମାନେ ଟ୍ରି, ଏ ଟ୍ରି, ଏ ଗଛଟି ହେଉଛି ମୋର। କିଏ କହୁଛି? ଦନୁ କହୁଛି। ତାପରେ ନେକ୍ସଟ କ'ଣ ଲେଖା ହେଇଛି ପିଲେ ଦେଖିବା। ନେକ୍ସଟ ଲେଖା ହେଇଛି, The headman thought for a while. ତାହେଲେ ଗାଁର ଯିଏ ମୁଖିଆ ଥିଲେ ସିଏ ଅଳ୍ପ ସମୟ, ହ୍ୱାଇଲ୍ ମାନେ କିଛି ସମୟ ପାଇଁ ଭାବିଲେ, ଥଟ୍ ମାନେ ଭାବିଲେ। ଓକେ, ଏଇଟ୍ ନମ୍ବର ଅପସନ୍କୁ ଦେଖିବା ଏବେ। Okay, dash said the tree may not belong to dash. ତାହେଲେ ଏଇଟ୍ ନମ୍ବର ଅପସନ୍କୁ ଦେଖ ଏବଂ ନାଇନ୍ ନମ୍ବର ଅପସନ୍କୁ ଦେଖ। ଫାର୍ଷ୍ଟ ଏଇଟ୍ ନମ୍ବର ଦେଖ। ଏଇଟ୍ ନମ୍ବର ଅପସନ୍ରେ ଦେଇଛି option A you, option B him, option C he. ତାହେଲେ କ'ଣ ହେଇଯିବ? ଅପସନ୍ ସି ହି ହେଇଯିବ। ଏବେ ନାଇନ୍ଥ ନମ୍ବର ଅପସନ୍କୁ ଦେଖ। Option A ours, option B yours, option C both. Option C ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ, ବଥ୍। ଏବେ ଆମେ ବୁଝିବା। The headman thought for a while. ତାହେଲେ ଗାଁର ମୁଖିଆ ଯିଏ ଥିଲେ, ହେଡ଼ମ୍ୟାନ୍, ସିଏ କିଛି ସମୟ ପାଇଁ ଭାବିଲେ। ହି ସେଡ୍, ସେ କହିଲେ, the tree may not belong to both. ଉଭୟଙ୍କର କାହାର ବି ସେ ଟ୍ରି ନାହିଁ। ବଥ୍ ହେଉଛି ଉଭୟ। Tell me dash is the real owner. ଏବେ 10th number ଅପସନ୍କୁ ପିଲେ ଦେଖିବା। Option A who, option B what, option C which. ତାହେଲେ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ, who. Both started telling him Tell me who is the real owner. ସତ କୁହ, ଏ ଗଛର ମାଲିକ କିଏ? Both started telling him it's. Option ଦେଖ ପିଲେ, 11 number. Option A our, option B my, option C mine. Option C ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ, ମାଇନ୍। ଏବେ ବୁଝିବାକୁ ଟ୍ରାଏ କର। Both started telling him it's mine. ଯେତେବେଳେ ଗାଁର ମୁଖିଆ ପଚାରିଦେଲେ, ସତ କୁହ, ଏ ଗଛର ରିଏଲ୍ ଅନର୍ କିଏ, ଗଛର ମାଲିକ ଆକ୍ଚୁଆଲି କିଏ, ସେତେବେଳେ ବୋଥ୍ ଷ୍ଟାର୍ଟେଡ୍ ଟେଲିଂ ହିମ୍, ଉଭୟ ଦୁଇ ଜଣଙ୍କ ଯାକ କହିବାକୁ ଲାଗିଲେ ଗାଁର ମୁଖିଆକୁ, it's mine. ସେ ଦନୁ କହିଲା ଏଇଟା ମୋର, ମନୁ କହିଲା ଏ ଗଛଟି ମୋର। ଓକେ, ଏବେ ନେକ୍ସଟ କ'ଣ ଲେଖା ହେଇଛି ଦେଖିବା। All right, said the headman. ଯେମିତି ଦୁଇ ଜଣ ଯାକ କହିଲେ, ଇଏ ଦନୁ କହିଲା ଏ ଗଛଟି ମୋର, ମନୁ କହିଲେ ଏ ଗଛଟି ମୋର, ଇଏ କ'ଣ କହିଲା? ଅଲ୍ ରାଇଟ୍, ଠିକ୍ ଅଛି, said the headman. The tree will be cut into two equals and distributed equally. ଠିକ୍ ଅଛି, ଗଛଟିକୁ କାଟି ଇକ୍ୱାଲ୍ ପାର୍ଟ କରିଦେବା, ମାନେ ଅଧା ଅଧା କରିଦେବା, ଆଣ୍ଡ ଡିଷ୍ଟ୍ରିବ୍ୟୁଟେଡ୍ ଇକ୍ୱାଲି, ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିଦେବା। Suddenly Danu agreed to the headman's verdict. ହଠାତ୍ କି ଦନୁ ରାଜି ହେଇଗଲା। ଏଗ୍ରି ମାନେ ରାଜି ହେବା। Agreed to the headman verdict ମାନେ ଗାଁର ଯେଉଁ ମୁଖିଆର ଭର୍ଡିକ୍ଟ, ଭର୍ଡିକ୍ଟ ହେଉଛି ନିଷ୍ପତ୍ତି, ମୁଖିଆର ନିଷ୍ପତ୍ତିରେ ହଠାତ୍ କି ଦନୁ ରାଜି ହେଇଗଲା। ବଟ୍ ମନୁ ସେଡ୍, କିନ୍ତୁ ମନୁ କହିଲା, "Sir, I have taken a lot of pain to grow the tree." ମୁଁ ଏଇ ଗଛକୁ ବହୁତ କଷ୍ଟରେ ବଢ଼େଇଛି। I can't C it's falling. ଏ ଗଛଟି କଟି ତଳେ ପଡ଼ିଯିବାର କେବେ ବି ଦେଖିପାରିବି ନାହିଁ। Let Danu have the tree. ତାହେଲେ ଏଇଟା ହେଉଛି ଦନୁର ଟ୍ରି ହେଇଯାଉ। ତାପରେ ନେକ୍ସଟ ଲେଖା ହେଇଛି ପିଲେ, Manu dash are really the owner of the tree. Danu will be punished for his falsehood, said the headman. ତାହେଲେ 12th number ଅପସନ୍କୁ ଦେଖିବା। Option A you, option B they, option C he. Option A ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ, you. Okay, Manu, you are the really the owner of the tree. Manu, ତମେ ଆକ୍ଚୁଆଲି ଏ ଗଛର ମାଲିକ। Danu will be punished, ଦନୁକୁ ପନିଶ୍ଡ କରାଯିବ, ଦନୁକୁ ଦଣ୍ଡିତ କରାଯିବ ତାର ମିଥ୍ୟା ଆରୋପ ପାଇଁ। ମିଥ୍ୟା ଆରୋପ ପାଇଁ ମାନେ ଫଲ୍ସହୁଡ୍ ପାଇଁ। ଫଲ୍ସହୁଡ୍ ମାନେ ମିଥ୍ୟା ଆରୋପ ପାଇଁ ତାକୁ ଦଣ୍ଡିତ କରାଯିବ, ସେଡ୍ ଦ ହେଡମ୍ୟାନ୍। ଏଇଟା କିଏ କହିଲା? ହେଡମ୍ୟାନ୍ ମାନେ ଗାଁର ମୁଖିଆ କହିଲେ। ଓକେ, ମୁଁ ଆଶା କରୁଛି ଷ୍ଟୋରିଟିକୁ ତମେମାନେ କ୍ଲିଅରଲି ବୁଝିପାରିଥିବ। ଏବେ ନେକ୍ସଟ କ'ଣ ଲେଖା ହେଇଛି ପିଲେ ଦେଖିବା। You have come across some of the following words: I, you, he, she, it, we, me, you, him, her, they, both, each, us, them, myself, yourself, himself, herself, itself, ourselves, yourselves, themselves. Each of the above words stands for a noun. ତାହେଲେ ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ମୁଁ ଏବେ ପଢ଼ିଲି, ଏଗୁଡ଼ିକ କାହା ପାଇଁ ଛିଡ଼ା ହେଇଥାନ୍ତି? ଏଗୁଡ଼ିକ ହେଉଛି ନାଉନ୍ ପାଇଁ ଠିଆ ହେଇଥାନ୍ତି, ମାନେ ଏମାନେ ହେଉଛନ୍ତି ପ୍ରନାଉନ୍ ଗୁଡ଼ିକ। ପ୍ରନାଉନ୍ ତ ନାଉନ୍ ପାଇଁ ହିଁ ଠିଆ ହେଇଥାଏ ନା। ନାଉନ୍ ନଥିଲେ ସେଠାରେ ପ୍ରନାଉନ୍ ବସେ। They are called pronouns ଲେଖା ହେଇଛି ନା। They must be of the same number, person, gender and gender of the noun they refer to. Noun ପାଇଁ ହେଉଛି ପ୍ରନାଉନ୍ ବସିଥାଏ। ଓକେ, ଏବେ ଆମେ ଆକ୍ଟିଭିଟି 13 କରିବା ପିଲେ। ଆକ୍ଟିଭିଟି 13ରେ କ'ଣ ଦେଇଛି ଦେଖିବା। Put in I, he, she, we, you, me, they, them, it in the blank. ତାହେଲେ କିଛି ବ୍ଲାଙ୍କ ଦେଇଛି, ସେଇଠୁ ଆମେ କେଉଁଠି ଆଇ ବସିବ, କେଉଁଠାରେ ହି ପ୍ରନାଉନ୍ ବସିବ, କେଉଁଠାରେ ସି ପ୍ରନାଉନ୍ ବସିବ, କେଉଁଠାରେ we, you, me, they, them, it pronoun ବସିବ ଦେଖିବା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Where is Madhu? ମଧୁ କେଉଁଠାରେ? Dash is in the garden. ତାହେଲେ ମଧୁ କ'ଣ? ମଧୁ ହେଉଛି ପୁଅ ନା ଝିଅ? ମଧୁ ହେଉଛି ପୁଅ। ଯେହେତୁ ଇଏ ହେଉଛି ପୁଅ ଗୋଟେ, ସୋ ମଧୁ ପାଖରେ କ'ଣ ବସିବ? କେଉଁ ପ୍ରନାଉନ୍ଟି ବସିବ? ତାହେଲେ ହି ପ୍ରନାଉନ୍ ବସିବ। ତାହେଲେ ଆନ୍ସରଟି କ'ଣ ହେଇଯିବ? He is in the garden. ମଧୁ କୁଆଡ଼େ? ସିଏ ହେଉଛି ଗାର୍ଡେନରେ, ବଗିଚାରେ। ଓକେ, ଏବେ କ୍ୱେଶ୍ଚିନ୍ ନମ୍ବର 2 ପିଲେ ଦେଖିବା। Are the boys playing? ପିଲାମାନେ କ'ଣ ଖେଳୁଛନ୍ତି କି? No. Dash are studying. No. ପିଲାମାନେ, ପିଲାମାନେ ମାନେ ବହୁ ବଚନକୁ ବୁଝାଉଛି। ତାହେଲେ ଆଇ ବସିବ କି? ନୋ। ହି ବସିବ କି? ହି ଅଲୱେଜ ପୁଲିଙ୍ଗ ପାଖରେ ହି ବସିବ। ଓକେ, ସି ହେଉଛି ସ୍ତ୍ରୀଲିଙ୍ଗ ପାଖରେ ସି ବସିବ। ପିଲାମାନେ କ'ଣ ଖେଳୁଛନ୍ତି କି? ତାହେଲେ ପିଲାମାନେ, no. Dash are studying. No, they are studying. ସେମାନେ ପଢ଼ୁଛନ୍ତି, ତାହେଲେ ଦେ ବସିଯିବ। ଜାଣିପାରିଲ? ଏବେ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। Ram, Shyam and I belong to the same class. Ram, Shyam ଏବଂ ମୁଁ, ଆମେ ସେମ୍ କ୍ଲାସ୍ର, ମାନେ ଏକା କ୍ଲାସ୍ର। Okay, dash are good friends too. ତାହେଲେ ରାମ, ଶ୍ୟାମ, ମୁଁ ମାନେ ଆମ୍ଭେ ମାନେ, ତାହେଲେ କ'ଣ ହେଇଯିବ ଆନ୍ସରଟି? We ହେଇଯିବ। We are good friends too. ଆମ୍ଭେମାନେ ଗୁଡ୍ ଫ୍ରେଣ୍ଡ, ଭଲ ସାଙ୍ଗ ମଧ୍ୟ। ଏବେ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। Sunita is a good girl. Sunita ଗୋଟିଏ ଭଲ ଝିଅ। Dash is very sensitive. ତାହେଲେ ସୁନିତା ଅଛି, ସ୍ତ୍ରୀଲିଙ୍ଗ ଅଛି, ତାହେଲେ କ'ଣ ବସିବ ପ୍ରୋନାଉନ୍ଟି? ସି ହେଇଯିବ। She is very sensitive. ସିଏ ବହୁତ ଅଭିମାନୀ। ସେନ୍ସିଟିଭ୍ ମାନେ ଅଭିମାନୀ। ଏବେ କ୍ୱେଶ୍ଚନ୍ ନମ୍ବର 5 ଦେଖିବା। Please don't disturb dash, they are asleep. ଦୟାକରି ସେମାନଙ୍କୁ ଡିଷ୍ଟର୍ବ କର ନାହିଁ। ତାହେଲେ ସେମାନଙ୍କୁ ହେଲେ କ'ଣ ହେଇଯିବ? Don't disturb them, they are asleep. ସେମାନେ ଶୋଇଛନ୍ତି। ଏବେ କ୍ୱେଶ୍ଚନ୍ ନମ୍ବର 6 ଦେଖିବା। Mr Jones sells vegetables, dash is a green grocer. Mister Jones ପରିବା ବିକ୍ରି କରୁଛନ୍ତି। Dash is a green grocer. ତାହେଲେ ମିଷ୍ଟର ଜନ୍ସଙ୍କ ପାଇଁ ପ୍ରୋନାଉନ୍ ବସିବ। ମିଷ୍ଟର ଜନ୍ସ ହେଉଛି ସିଙ୍ଗୁଲାର, ତ ସିଙ୍ଗୁଲାର ଏବଂ ପୁଲିଙ୍ଗ, ସୋ ଏଠାରେ ହି ପ୍ରୋନାଉନ୍ ବସିବ। He is a green grocer. ସିଏ ହେଉଛନ୍ତି ଜଣେ ପରିବା ବିକାଳି। ଗ୍ରୀନ୍ ଗ୍ରୋସର ମାନେ ହେଉଛି ପରିବା ବିକାଳି। Is that clear? ଦେଖ ପିଲେ, ଏଠାରେ କ'ଣ ଲକ୍ଷ୍ୟ କଲ? ମଧୁ ଅଛି, ମଧୁ ହେଉଛି ପୁଲିଙ୍ଗ, ସେଥିପାଇଁ ହି ପ୍ରୋନାଉନ୍ ବସିଗଲା। ବଏଜ୍ ହେଉଛି ବାଳକମାନେ, ମାନେ ପ୍ଲୁରାଲ ହେଇଯାଉଛନ୍ତି, ସୋ ଦେ ହେଲେ ସେମାନେ, ତା ପାଇଁ ଦେ ପ୍ରୋନାଉନ୍ ବସିଗଲା। ରାମ, ଶ୍ୟାମ ଆଣ୍ଡ I, ମାନେ ରାମ, ଶ୍ୟାମ ଆଉ ହେଉଛି ଏବଂ ମୁଁ, ମାନେ ଆମେ କ'ଣ ହେଲୁ? ଆମ୍ଭେ ମାନେ ହେଲୁ, ତା ପାଇଁ we pronoun ବସିଗଲା। ଏବେ ଫୋର୍ଥ ନମ୍ବର ସେଣ୍ଟେନ୍ସ ଦେଖ। ସୁନିତା, ସୁନିତା ହେଉଛି ସ୍ତ୍ରୀଲିଙ୍ଗକୁ ବୁଝାଉଛି, ସେଥିପାଇଁ ଏଠାରେ ସି ପ୍ରୋନାଉନ୍ ବସିଲା। ଆଶା କରୁଛି ତମମାନେ କ୍ଲିୟରଲି ବୁଝିପାରିଥିବ। ଦେବା। ତାହେଲେ ଆଡଜେକ୍ଟିଭ କ'ଣ? ଆଡଜେକ୍ଟିଭ ହେଉଛି ବିଶେଷଣ ପଦ। ବିଶେଷଣ ପଦ କ'ଣ? ଯଦି କୌଣସି ଗୋଟିଏ ପଦ ବ୍ୟକ୍ତି, ବସ୍ତୁ, ସ୍ଥାନ ଇତ୍ୟାଦି ବିଷୟରେ ଅଧିକ ସୂଚନା ଦେଇଥାଏ, ତାହେଲେ ତାକୁ ଆମେ ବିଶେଷଣ ପଦ କହିବା। ଏକ୍ଜାମ୍ପଲ୍ ଦେଇକି ମୁଁ ବୁଝେଇବି, ତା ପାଇଁ ୱରିଡ୍ ହୁଅନି। ଆକ୍ଚୁଆଲି ଯଦି ଡେଫିନେସନ୍ ଜଣେ ପଚାରନ୍ତି ତମକୁ, "What is an adjective?" ତାହେଲେ ଆଡଜେକ୍ଟିଭ କ'ଣ, ତମେ କ'ଣ କହିବ ନା adjective describes a person. ପିଲେ, ନୋଟ୍ ଡାଉନ୍ କରିବ। An adjective describe a person, place or thing. ମାନେ ପିଲେ ହେଉଛି ଗୋଟିଏ ବିଶେଷଣ ପଦ କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ ବିଷୟରେ ଯଦି ଅଧିକ ସୂଚନା ଦେଇଥାଏ, ତାହେଲେ ତାକୁ ଆଡଜେକ୍ଟିଭ ବୋଲି କୁହାଯିବ। ଓକେ, ଆଡଜେକ୍ଟିଭ ତ ଆମେ ଜାଣିଲେ, ବଟ୍ ଆଡଜେକ୍ଟିଭ ଆଉ କ'ଣ କରିଥାଏ ନା ଆଡଜେକ୍ଟିଭ ହେଉଛି ନାଉନ୍ କିମ୍ବା ପ୍ରନାଉନ୍କୁ ମଧ୍ୟ କ୍ୱାଲିଫାଏ କରିଥାଏ। ମାନେ କ୍ୱାଲିଫାଏ କରିଥାଏ ମାନେ ନାଉନ୍ କିମ୍ବା ପ୍ରନାଉନ୍ ବିଷୟରେ ଅଧିକ ତଥ୍ୟ ଆମକୁ ଦେଇଥାଏ, ସିଏ ହେଉଛି ଆଡଜେକ୍ଟିଭ। ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଯାହାଫଳରେ ତମମାନେ କ୍ଲିୟରଲି ବୁଝିପାରିବ। ଗୋଟେ ଏକ୍ଜାମ୍ପଲ୍ ନିଅ, ଗୁଡ୍ ବୟ। ତାହେଲେ ପିଲେ, ଏଠାରେ ନାଉନ୍ କ'ଣ? ନାଉନ୍ ହେଉଛି ବୟ। ତାହେଲେ ବୟ ଏଠାରେ କ'ଣ ହେଇଗଲା? ବୟ ହେଉଛି ନାଉନ୍। ନାଉନ୍କୁ କିଏ ବେଶୀ ଡେସ୍କ୍ରାଇବ୍ କରୁଛି? ପିଲାଟି କିପରି? ପିଲାଟି ଭଲ। ପିଲାଟି ବିଷୟରେ ଆମକୁ ଅଧିକ ତଥ୍ୟ ଦେଉଛି। ତାହେଲେ ଏଠାରେ ଯେଉଁ ଗୁଡ୍ ୱାର୍ଡସ୍ ନାଉନ୍କୁ ଡେସ୍କ୍ରାଇବ୍ କରୁଛି ବା ନାଉନ୍ ବିଷୟରେ ଆମକୁ ଅଧିକ ତଥ୍ୟ ଦେଉଛି, ପିଲାଟି କିପରି ନା ପିଲାଟି ହେଉଛି ଭଲ। ସୋ ଏଠାରେ ଗୁଡ୍ ବା ଭଲ କ'ଣ ହେଇଯିବ? ଗୋଟିଏ ଆଡଜେକ୍ଟିଭ ଟାଇପ୍ର କାମ କରୁଛି। ତ ଏଠାରେ ଗୁଡ୍ ହେଉଛି ଗୋଟେ ଆଡଜେକ୍ଟିଭ। Is that clear? ଯଦି ପିଲେ ଏଇଟା ବୁଝିପାରୁନ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ନ୍ୟୁ ପେନ୍। ପିଲେ, ଏଠାରେ ତମେ ମାନେ କୁହ, ନାଉନ୍ କ'ଣ? ନାଉନ୍ ହେଉଛି ଆମର ପେନ୍। ପେନ୍ଟି କିପରି? ପେନ୍ ହେଉଛି ନୂଆ। ତାହେଲେ ପେନ୍ ବିଷୟରେ ଆମକୁ ଯେହେତୁ ଅଧିକ ତଥ୍ୟ ଦେଉଛି ନ୍ୟୁ, ସୋ ନ୍ୟୁ ଏଠାରେ ଗୋଟିଏ ଆଡଜେକ୍ଟିଭ ଟାଇପ୍ର କାମ କରୁଛି। ମୁଁ ଆଶା କରୁଛି ତମମାନେ କ୍ଲିୟରଲି ବୁଝିପାରିଥିବ। ଏବେ ଆମେ ବୁକ୍କୁ ଦେଖିବା। ବୁକ୍ରେ କ'ଣ ଦେଇଛି? Look at the following pictures. What do you guess? Discuss in groups. ତାହେଲେ ଏଇ ପିକ୍ଚରକୁ ଦେଖ ଏବଂ କ'ଣ ତମେ ଗେସ୍ କରୁଛ? Discuss in groups. ତାହେଲେ ଗ୍ରୁପ୍ସରେ ଡିସ୍କସ୍ କର। ଓକେ ପିଲେ, ଦେଖିପାରୁଥିବ picture 1, picture 2, picture 3 and picture 4. ୱାନ୍ରେ ପିଲେ ଦେଇଛି, "Is it a rainy or sunny day?" ତମେମାନେ ଏ ପିକ୍ଚରକୁ ଦେଖିକି ଜାଣିପାରୁଥିବ ଏଇଟା ରେନି ଡେ ନା ସନି ଡେ। ବର୍ଷା ଦିନ, ସନି ଡେ ହେଉଛି ଖରା ଦିନ। ତାହେଲେ ଏଇଠୁ ଜାଣିପାରୁଥିବ ପିକ୍ଚର ଦେଖି ବର୍ଷା ହେଉଛି, ସୋ ଏଇଟା it is a rainy day. ସେ ରେନି ଡେ ଲେଖା ହେଇଛି ଆନ୍ସରରେ। ଏବେ ସେକେଣ୍ଡ ନମ୍ବର କ୍ୱେଶ୍ଚନକୁ ପିଲେ ଦେଖିବା। Is the lady young or old? ତାହେଲେ ଏଇ ଲେଡିଟି, ଏ ଯେଉଁ ପିକ୍ଚରରେ ତମେ ଦେଖୁଛ, ଇଏ ୟଙ୍ଗ ଦେଖାଉଛି ନା ଓଲ୍ଡ ଦେଖାଉଛି? ତମେ ପିକ୍ଚରକୁ କ୍ଲିୟରଲି ଦେଖିପାରୁଛ। ତାହେଲେ ଏଇଟା କ'ଣ ହେଇଯିବ? ହେଉଛି ୟଙ୍ଗ ଲେଡି। ତାହେଲେ ଏଠାରେ ଆମେ କ'ଣ ଲେଖିବା ପିଲେ? ଆନ୍ସରରେ ଆମେ ଲେଖିବା ୟଙ୍ଗ। ଏବେ ଥାର୍ଡ ନମ୍ବର କ୍ୱେଶ୍ଚନକୁ ଦେଖ। Is the dog black or white? ତାହେଲେ ଏବେ ପିକ୍ଚର 3କୁ ଦେଖ। ଏଇ ଡଗ୍ଟି କିପରି ଦେଖାଉଛି? ବ୍ଲାକ୍ କଲର ନା white colour? It is white. ତାହେଲେ ଆନ୍ସରଟି କ'ଣ ହେଇଯିବ ପିଲେ? ହ୍ୱାଇଟ୍। ଏବେ କ୍ୱେଶ୍ଚନ ନମ୍ବର 4କୁ ପିଲେ ଦେଖ। Is the man happy or unhappy? ତାହେଲେ ପିକ୍ଚର 4କୁ ପିଲେ ଦେଖ, ଲୋକଟି କିପରି ଦେଖାଉଛି? ଖୁସି ଦେଖାଉଛି ନା ଦୁଃଖିତ ଦେଖାଉଛି? ଦୁଃଖିତ ଦେଖାଉଛି, ସୋ ଅନହାପି ଦେଖାଉଛି। ଆନ୍ସରଟି କ'ଣ ହେଇଯିବ ପିଲେ? ଅନହାପି। ତାହେଲେ ଆମେ ଏଠାରେ ଲେଖିଦେବା ଅନହାପି। ଓକେ, ଏବେ ଆମେ ପିଲେ ଆକ୍ଟିଭିଟି 14 କରିବା। 14ରେ ପିଲେ ଦେଇଛି, "Choose the correct words from the box and fill in the blanks." ଏ ବକ୍ସରେ କିଛି ୱାର୍ଡ ଦେଇଛି, ଆମେ ତାକୁ ନେଇକି ବ୍ଲାଙ୍କସକୁ ଫିଲ୍ କରିବା। ଓକେ, ଏ ଯେଉଁ ବକ୍ସରେ ଯେଉଁ ୱାର୍ଡ ଗୁଡ଼ିକ ଦେଇଛି, ତାର ଓଡ଼ିଆ ମିନିଂ ଜାଣିବା। ଓକେ, ତାହେଲେ ତମମାନଙ୍କୁ ଫିଲ୍ କରିବା ପାଇଁ ସୁବିଧା ହେବ। ପପୁଲସ୍ ହେଉଛି ଜନବହୁଳ, ସିକ୍ ମାନେ ହେଉଛି ଦୁର୍ବଳ, ରେଡ୍ ହେଉଛି ରେଡ୍ କଲର୍, ଯେଉଁଟାକି ଲାଲ କଲର୍, ସିଲି ହେଉଛି ନିର୍ବୋଧ ବା ବୋକା, ବ୍ରେଭ୍ ହେଉଛି ସାହସୀ, ଇଣ୍ଟେଲିଜେଣ୍ଟ ହେଉଛି ବୁଦ୍ଧିମାନ। ଯେଉଁ ୱାର୍ଡ ଗୁଡ଼ିକ ବକ୍ସରେ ଦେଇଥିଲା, ତା ସେମାନଙ୍କର ଓଡ଼ିଆ ମିନିଂ ଆମେ ଜାଣିପାରିଲେ। ଏବେ ଆମେ କ୍ୱେଶ୍ଚନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, Abhishikta feels dash, please call the doctor. ଟିକେ ପିଲେ ବୁଝିବା ପାଇଁ ଟ୍ରାଏ କର। ଗ୍ରାମାର ବହୁତ ସହଜ। ତମମାନେ ଯଦି ବୁଝିବାକୁ ଟ୍ରାଏ କରିବ ନା, ଦେଖିବ ତମମାନଙ୍କୁ ଇଂଲିଶଟା ବହୁତ ସହଜ ଲାଗିବ। ଘୋଷିକି କେବେ ବି ଇଂଲିଶ ଗ୍ରାମାରକୁ ପ୍ରାକ୍ଟିସ୍ କରିବନି। ଏଇଠି ଘୋଷି ଦେଇକି ସ୍କୁଲରେ ଆନ୍ସର କରିଦେବ, କିନ୍ତୁ ଆକ୍ଚୁଆଲି ଯଦି ଜଣେ ପଚାରିବ ତାର ମିନିଂ କ'ଣ, ସେଟା କେମିତି ହେଲା, ତାହେଲେ କ'ଣ କହିପାରିବ କି? ନୋ। ସୋ ଘୋଷା ବଳଦ ଭଳିଆ ଘୋଷନି, ଖାଲି ବୁଝିବା ପାଇଁ ଟ୍ରାଏ କର। ବହୁତ ସହଜ, ମୁଁ କହୁଛି ଇଂଲିଶ ଗ୍ରାମାର ବହୁତ ସହଜ। ମନ ଦେଇକି ଟିକେ ଶୁଣ ପିଲେ। ତାହେଲେ ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। Abhishikta feels dash, please call the doctor. Abhishikta ତ ଗୋଟେ ନାଁ, ତାହେଲେ ଏଇଟା ଗୋଟେ ନାଉନ୍ ହେଇଗଲା। ଫିଲ୍ସର ମାନେ ହେଉଛି ଅନୁଭବ କରୁଛି। ଓକେ, ଡ୍ୟାସ୍ଟା ଥାଉ, ଆଗେ ଫାର୍ଷ୍ଟ ଆମେ ଓଡ଼ିଆ ମିନିଂ ବୁଝିବା, ଦେନ୍ ତମେ ଅଟୋମେଟିକ୍ ଜାଣିପାରିବ ଯେ ଆକ୍ଚୁଆଲି ଏଠାରେ କେଉଁ ୱାର୍ଡଟି ବସିବ। Okay, please call the doctor, ଦୟାକରି ଡକ୍ଟରଙ୍କୁ ଡକା। ଓଡ଼ିଆ ମିନିଂ ଗୁଡ଼ିକ ଅଲରେଡ଼ି ମୁଁ ତମମାନଙ୍କୁ କହିସାରିଲିଣି। ତାହେଲେ ଅଭିଷିକ୍ତା ଫିଲ୍ସ କ'ଣ ହେଇଯିବ ପିଲେ? Abhishikta feel sick. Abhishikta ଅସୁସ୍ଥ ଅନୁଭବ କରୁଛି। Please call the doctor, ଦୟାକରି ଡକ୍ଟରଙ୍କୁ ଡକାଅ। ଏବେ କ୍ଲିୟରଲି ବୁଝିପାରିଲ? ଏବେ କ୍ୱେଶ୍ଚନ୍ ନମ୍ବର 2 ଦେଖିବା। କ୍ୱେଶ୍ଚନ୍ ନମ୍ବର 2ରେ ଦେଇଛି, Swadesh is dash, he can answer all the questions. ଏଇଠାରେ ପିଲେ ତମମାନେ ଜାଣିପାରୁଥିବ। ଦେଖ, ସେକେଣ୍ଡ ସେଣ୍ଟେନ୍ସ ତା ସାଇଡ୍ ସେଣ୍ଟେନ୍ସକୁ ପିଲେ ଦେଖିଲେ ତମେ ଅଟୋମେଟିକ୍ ଜାଣିପାରିବ ତାର ଆନ୍ସରଟି କ'ଣ ହେଇଯିବ। He can answer all the question, ତାହେଲେ ସିଏ ସବୁ କ୍ୱେଶ୍ଚନର ଆନ୍ସର ଦେଇପାରିବ। ତାହେଲେ ଜଣେ ସବୁ କ୍ୱେଶ୍ଚନ ଆନ୍ସର ଦେଇପାରିବ ମାନେ ସେ ଇଣ୍ଟେଲିଜେଣ୍ଟ ବୟ ହେଇଥିବ, ତାହେଲେ ସିନା ସେ ସବୁ କ୍ୱେଶ୍ଚନ ଆନ୍ସର ଦେଇପାରିବ, ନହେଲେ କ'ଣ ଦେଇପାରିବ କି? ନୋ। ତାହେଲେ ଏଇଠାରେ ଅଟୋମେଟିକ୍ ତମେ ଆନ୍ସରଟି ଜାଣିପାରୁଛ, କ'ଣ ହେଇଯିବ? ଇଣ୍ଟେଲିଜେଣ୍ଟ, ସେ ବୁଦ୍ଧିମାନ ପିଲାଟେ ହେଇଥିବ। ତାହେଲେ ଆନ୍ସରଟି ହେଇଯିବ, Swadesh is intelligent, he can answer all questions. ଏବେ କ୍ୱେଶ୍ଚନ ନମ୍ବର 3 ଦେଖିବା। That dash building is ours. That ମାନେ ପିଲେ ସେହି ବିଲ୍ଡିଂଟି ଆମର। ତାହେଲେ କ'ଣ ହେଇଯିବ ପିଲେ? ସେହି ରେଡ୍ ବିଲ୍ଡିଂଟି ଆମର, ମାନେ ସେଇ ଲାଲ କଲରର ବିଲ୍ଡିଂଟି ହେଉଛି ଆମର। ଏବେ କ୍ୱେଶ୍ଚନ ନମ୍ବର 4 ପିଲେ ଦେଖିବା। Kolkata is a dash city. Kolkata ଏକ ଡ୍ୟାସ୍ ସହର। କ'ଣ ହେଇଯିବ ପିଲେ? ଅଲରେଡି ଏଗୁଡ଼ିକ ସବୁ ୟୁଜ୍ ହେଇସାରିଲାଣି। Sick, red. Kolkata is a popular city, ଜନବହୁଳ ସହର। କ୍ଲିୟରଲି ବୁଝିପାରିଲ? ଏବେ କ୍ୱେଶ୍ଚନ ନମ୍ବର 5 ଦେଖିବା। Dash boys idly away their time. ମାନେ କେଉଁ ବାଳକମାନେ ସେମାନଙ୍କର ସମୟ ବୃଥାରେ ନଷ୍ଟ କରିଥାନ୍ତି? କିପରି ବାଳକ ବୃଥାରେ ସମୟ ନଷ୍ଟ କରିଥାନ୍ତି? ସାହସୀ ବାଳକ। ପପୁଲସ୍ ତ ୟୁଜ୍ ହେଇଗଲା ଅଲରେଡ଼ି। ଓକେ, ତାହେଲେ ସାହସୀ ବାଳକ ହବ ନା ବୋକା ବା ନିର୍ବୋଧ ବାଳକ, ନିର୍ବୋଧ ପିଲା ହବ? ନିର୍ବୋଧ ପିଲାମାନେ, ଯେଉଁମାନେ ବୋକା। ତାହେଲେ silly boys idly away their time. ନିର୍ବୋଧ ବା ବୋକା ବାଳକମାନେ ବା ବୋକା ପିଲାମାନେ ସେମାନଙ୍କର ସମୟ ବୃଥାରେ ନଷ୍ଟ କରିଥାନ୍ତି। ଏବେ କ୍ୱେଶ୍ଚନ ନମ୍ବର 6 ଦେଖିବା। ଦ ଜାପାନିଜ ଆର୍। ତାହେଲେ ସିଲି ୱାର୍ଡଟି ୟୁଜ୍ ହେଇଗଲା। ଏବେ ଲାଷ୍ଟ ରହିଲା ବ୍ରେଭ୍। ତାହେଲେ ଆନ୍ସରଟି କ'ଣ ହେଇଯିବ ପିଲେ? ବ୍ରେଭ୍ ହେଇଯିବ। ଜାଣିପାରୁଥିବ। ଓଡ଼ିଆ ମିନିଂ ବୁଝିବା। The Japanese are brave. ତାହେଲେ ଜାପାନୀର ଲୋକମାନେ ସାହସୀ ହୋଇଥାନ୍ତି। ବ୍ରେଭ୍ ମାନେ ସାହସୀ। ତଳେ ଦେଖ ପିଲେ, ନେକ୍ସଟ ଲେଖା ହେଇଛି, we have seen the above words like rainy, young, white, unhappy, sick, red, brave, etc. describing the persons or the object. Their qualifying words are called adjectives. ମାନେ ଫାର୍ଷ୍ଟ କ'ଣ ଥିଲା? ରେନି ଡେ। ତାହେଲେ ଏଠାରେ ନାଉନ୍ ପିଲେ କିଏ? ନାଉନ୍ ହେଉଛି ଡେ, ଇଏ ହେଉଛି ନାଉନ୍, ବର୍ଷା ଦିନ। ଡେ ବିଷୟରେ କିଏ ଅଧିକ ତଥ୍ୟ ଦେଉଛି? ରେନି। ତାହେଲେ ରେନିଟା ଏଠାରେ କ'ଣ ହେଇଯିବ ପିଲେ? ଆଡଜେକ୍ଟିଭ ହେଇଯିବ। ନାଉନ୍ ବିଷୟରେ ଅଧିକ ତଥ୍ୟ ଦେଉଛି, ସୋ ରେନିଟା ଏଠାରେ ଆଡଜେକ୍ଟିଭ ହେଇଗଲା। କ୍ଲିୟର ପିଲେ? ଏବେ ନେକ୍ସଟ ଦେଖିବା ୟଙ୍ଗ ଲେଡି। ଲେଡି ମାନେ ସେ ସ୍ତ୍ରୀ ଲୋକ। ସେ ସ୍ତ୍ରୀ ଲୋକଟି କିପରି? ସେ ସ୍ତ୍ରୀ ଲୋକଟି ହେଉଛି ୟଙ୍ଗ। ସୋ ଏ ଲେଡି ବିଷୟରେ ଆମକୁ ଅଧିକ ତଥ୍ୟ ଦେଉଛି ୟଙ୍ଗ ୱାର୍ଡଟି। ସୋ ଏଠା ଲେଡି ହେଉଛି ନାଉନ୍, ନାଉନ୍ ବିଷୟରେ ଅଧିକ ତଥ୍ୟ ଦେଉଛି ୟଙ୍ଗ। ସୋ ୟଙ୍ଗଟା କ'ଣ ହେଇଯିବ ପିଲେ? ୟଙ୍ଗ ଗୋଟେ ଆଡଜେକ୍ଟିଭ ହେଇଯିବ। ଏବେ ନେକ୍ସଟ ଦେଖ ପିଲେ, ହ୍ୱାଇଟ୍, ହ୍ୱାଇଟ୍ ଡଗ୍। ତାହେଲେ ହ୍ୱାଇଟ୍ ଡଗ୍ରେ ନାଉନ୍ କିଏ ପିଲେ? ନାଉନ୍ ହେଉଛି ଡଗ୍। ଏଇ ନାଉନ୍ ବିଷୟରେ କିଏ ଅଧିକ ତଥ୍ୟ ଦେଉଛି ନା ଏଇ ଡଗ୍ଟି କିପରି? ଡଗ୍ଟି ହେଉଛି ହ୍ୱାଇଟ୍ କଲର ଡଗ୍। ତାହେଲେ ଏଇ ହ୍ୱାଇଟ୍ ୱାର୍ଡଟି କ'ଣ ହେଇଯିବ ପିଲେ? ଏଇ ହ୍ୱାଇଟ୍ ୱାର୍ଡଟି ଯେହେତୁ ନାଉନ୍ ବିଷୟରେ ଅଧିକ ତଥ୍ୟ ଦେଉଛି, ସୋ ହ୍ୱାଇଟ୍ଟା ଏଠାରେ କ'ଣ ହେଇଗଲା? ହ୍ୱାଇଟ୍ ଗୋଟିଏ ଆଡଜେକ୍ଟିଭ ହେଇଗଲା। Is that clear? Next ହେଉଛି ଅନହାପି, ଅନହାପି ମ୍ୟାନ୍। ସେ ଲୋକଟି କିପରି ନା ଅନହାପି, ସେ ଲୋକଟି ହେଉଛି ଦୁଃଖିତ ଅଛି, ଦୁଃଖିତ। ସୋ ଏଇ ମ୍ୟାନ୍, ଏଇ ନାଉନ୍ ବିଷୟରେ କିଏ ଅଧିକ ତଥ୍ୟ ଦେଉଛି? ଅନହାପି ବୋଲି ୱାର୍ଡଟି ତ ଅଧିକ ତଥ୍ୟ ଦେଉଛି ବା ଅଧିକ ସୂଚନା ଦେଉଛି। ସୋ ଅନହାପି ଏଠାରେ କ'ଣ ହେଇଯିବ? ଗୋଟିଏ ଆଡଜେକ୍ଟିଭ ଭଳିଆ କାମ କଲା। ଏହିପରି ଭାବରେ ସିକ୍, ରେଡ୍, ବ୍ରେଭ୍, ଓକେ, ଏମାନେ ନାଉନ୍କୁ ଡେସ୍କ୍ରାଇବ୍ କରୁଛନ୍ତି। ଅଭିଷିକ୍ତା କିପରି? ଅଭିଷିକ୍ତା ହେଉଛି ଅସୁସ୍ଥ। ତାହେଲେ ଅସୁସ୍ଥ ଏଠାରେ କ'ଣ ହେଇଯିବ? ଗୋଟେ ଆଡଜେକ୍ଟିଭ୍ ହେଇଯିବ। ସେ ବିଲ୍ଡିଂ ବା କୋଠାଟି କିପରି? Red colour. ତାହେଲେ ବିଲ୍ଡିଂ ବିଷୟରେ ଆମେ ଅଧିକ ତଥ୍ୟ ପାଇପାରୁଛନ୍ତି। ସେ କୋଠାଟି ହେଉଛି ରେଡ୍ କଲର୍। ବ୍ରେଭ୍, ତାହେଲେ ଜାପାନୀର ଲୋକମାନେ କିପରି ନା ବ୍ରେଭ୍। ଜାପାନୀ ଲୋକମାନଙ୍କର ବିଷୟରେ ଆମେ ଅଧିକ ତଥ୍ୟ ପାଇପାରୁଛନ୍ତି। ସୋ ବ୍ରେଭ୍ ଏଠାରେ ଗୋଟେ ଆଡଜେକ୍ଟିଭ୍ ହେଇଗଲା। ମୁଁ ଆଶା କରୁଛି ତମମାନେ କ୍ଲିଅରଲି ଆକ୍ଟିଭିଟି 14କୁ ବୁଝିପାରିଥିବ। ତାହେଲେ ପିଲେ, ତମମାନେ ଆଡଜେକ୍ଟିଭ୍ କ'ଣ ବା ବିଶେଷଣ ପଦ କ'ଣ ଜାଣିଲ। ଏବେ ଆମେ ନେକ୍ସଟ ପଢ଼ିବା ଭର୍ବ। ଭର୍ବ କ'ଣ? ଭର୍ବ ହେଉଛି କ୍ରିୟାପଦ। ସେକେଣ୍ଡ ଚାପ୍ଟରରେ ଭର୍ବ ଅଛି, ଆମେ ଡିଟେଲ୍ସ ପଢ଼ିବା। ତାହେଲେ ଏଠାରେ କ'ଣ ଲେଖା ହେଇଛି ଟିକେ ଆମେ ଦେଖିଦେବା। The boy runs very fast. ପିଲାଟି ଅତି ଦ୍ରୁତ ଗତିରେ ଦୌଡ଼େ। ତାହେଲେ ରନ୍ସ ମାନେ କ'ଣ ପିଲେ? ରନ୍ସ ହେଉଛି ଦୌଡ଼େ। ତାହେଲେ ଦୌଡ଼ିବା ତାର କାର୍ଯ୍ୟ। ଯେହେତୁ ଦୌଡ଼ିବା ତାର କାର୍ଯ୍ୟ, ସୋ ସେଇଟା ଗୋଟେ ଭର୍ବ ହେଇଯିବ ବା କ୍ରିୟାପଦ ହେବ। ନେକ୍ସଟ ସେଣ୍ଟେନ୍ସଟି ଦେଇଛି, We are watching the cricket match on the TV. ଆମେ ଟିଭିରେ କ୍ରିକେଟ ଖେଳ ଦେଖୁଛୁ। ତାହେଲେ ଦେଖିବା ଗୋଟେ କାର୍ଯ୍ୟ ହେଉଛି, ସୋ ଆର୍ ୱାଚିଂ ଏଠାରେ ଗୋଟିଏ ଭର୍ବ ହେଇଯିବ। ତାପରେ ଥାର୍ଡ ସେଣ୍ଟେନ୍ସଟି ଦେଇଛି ଦେଖ, Pranay is intelligent. ତାହେଲେ ଇଜ୍ ଗୋଟିଏ ଏଠାରେ ଭର୍ବ ହେଇଗଲା। ତାପରେ ଫୋର୍ଥ ସେଣ୍ଟେନ୍ସରେ ପିଲେ ଦେଇଛି, The sun rises in the east. ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ତାହେଲେ ରାଇଜେସ୍ କ'ଣ ହେଇଗଲା? ରାଇଜେସ୍ ହେଉଛି ଗୋଟେ ଭର୍ବ ହେଇଗଲା। ତମମାନଙ୍କ ମନରେ ନିହାତି କ୍ୱେଶ୍ଚିନ୍ ଆସୁଥିବ, ରନ୍ସ ତ ଦୌଡ଼ିବା, ତାହେଲେ କ୍ରିୟା ଚାଲିଛି, ତାହେଲେ ସେଇଟା ତ ଭର୍ବ ହେଲା। ଆର୍ ୱାଚିଂ ମାନେ ଦେଖିବା କାମଟା ଚାଲିଛି, ସେଇଟା ଗୋଟେ ଭର୍ବ ହେଲା। ରାଇଜେସ୍ ମାନେ ଉଦୟ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛନ୍ତି, ରାଇଜ୍ ମଧ୍ୟ ଗୋଟେ ଭର୍ବ ହେଇଗଲା। ବଟ୍ ପ୍ରଣୟ is intelligent, ଇଜ୍ଟା ଗୋଟେ କେମିତି ଭର୍ବ ହେଲା? ମନେ ରଖ ପିଲେ, କେବଳ ଭର୍ବ କହିଲେ ଯେ ଆକ୍ସନ୍ ବୁଝାଏ ତାହା ନୁହେଁ। ଆକ୍ସନ୍ ନନ୍ ଆକ୍ସନ୍ ଭର୍ବ ବି ଅଛି, ନନ୍ ଆକ୍ସନ୍ ଭର୍ବ ବି ଅଛି। ଦେଖ ପିଲେ, Pranay is intelligent, Pranay ବୁଦ୍ଧିମାନ ଅଟେ। ତାହେଲେ ଏଇଠାରେ କୌଣସି କାର୍ଯ୍ୟ ଚାଲୁଥିବାର ଏଇ ସେଣ୍ଟେନ୍ସରେ ତମେ ଜାଣିପାରୁଛ କି? ନୋ, ଜାଣିପାରୁନ। ତଥାପି ଇଜ୍ଟା ଗୋଟେ ଭର୍ବ। ଇଜ୍ଟା ଗୋଟେ କି ପ୍ରକାର ଭର୍ବ ପିଲେ? ଇଜ୍ ହେଉଛି ଗୋଟେ ଷ୍ଟାଟିଭ୍ ଭର୍ବ। ଯଦି କୌଣସି ସେଣ୍ଟେନ୍ସରୁ ଆକ୍ସନ୍ ବିଷୟରେ ଜଣାପଡ଼ିନଥାଏ, ତାକୁ ତମେମାନେ ଷ୍ଟାଟିଭ୍ ଭର୍ବ ବୋଲି କହିପାରିବ। ଓକେ, ତାହେଲେ Pranay is intelligent, Pranay ବୁଦ୍ଧିମାନ ଅଟେ। ତାହେଲେ ଏଇ ସେଣ୍ଟେନ୍ସରୁ ଆମେ କୌଣସି ଆକ୍ସନ୍ ବିଷୟରେ ଜାଣିପାରୁନାହାନ୍ତି, ସୋ ଏଇଟା ଗୋଟେ ଷ୍ଟାଟିଭ୍ ଭର୍ବ। ସେକେଣ୍ଡ ଚାପ୍ଟରରେ ଆମେ ଭର୍ବ ବିଷୟରେ କ୍ଲିୟରଲି ପଢ଼ିବା। ଓକେ, ନେକ୍ସଟ କ'ଣ ଦେଇଛି ପିଲେ ଦେଖିବା। The underlined word in the above sentences suggest an action done regularly or being done in present or suggest a state or habit. ପିଲେ, ଏଠି ଦେଇଛି କୌଣସି ଷ୍ଟେଟ୍କୁ ସଜେଷ୍ଟ କରୁଥିବ କିମ୍ବା ହାବିଟ୍କୁ ସଜେଷ୍ଟ କରୁଥିବ, they are called verbs. ତାହେଲେ ପିଲେ, ଆକ୍ଚୁଆଲି ଭର୍ବସର ଡେଫିନେସନ୍ କ'ଣ ହେଇଯିବ? The verb word in the sentences shows an action. ପିଲେ, ନୋଟ୍ ଡାଉନ୍ କରିବ, ଆକ୍ସନ୍, ଇଭେଣ୍ଟ ଆଣ୍ଡ ଷ୍ଟେଟ୍। ବାକ୍ୟରେ ଥିବା କ୍ରିୟାପଦ କୌଣସି ଏକ କାର୍ଯ୍ୟ, ଘଟଣା ବା ଅବସ୍ଥା ଇତ୍ୟାଦି ବିଷୟରେ ପ୍ରକାଶ କରିଥାଏ। ଏବେ ନେକ୍ସଟ କ'ଣ ଲେଖା ହେଇଛି ପିଲେ? Sonalika dances well. ତାହେଲେ ତାର ଓଡ଼ିଆ ମିନିଂ କ'ଣ ପିଲେ? ସୋନାଲିକା ଭଲ ନୃତ୍ୟ କରେ। ତାହେଲେ ଡ୍ୟାନ୍ସ କରୁଛି ମାନେ ତାର ଆକ୍ସନ୍ ଚାଲିଛି, ସୋ ଡ୍ୟାନ୍ସ ଗୋଟିଏ ଭର୍ବ ହେଇଯିବ। ଏବେ ନେକ୍ସଟ ସେଣ୍ଟେନ୍ସ ଦେଖିବା, Radhika sings well. Radhika ଭଲ ଗୀତ ଗାଇପାରେ। ତାହେଲେ ସିଙ୍ଗସ୍ ଗୀତ ଗାଇବା ଗୋଟେ କାର୍ଯ୍ୟ, ସୋ ସିଙ୍ଗସ୍ ମଧ୍ୟ ଗୋଟିଏ ଭର୍ବ ହେଇଗଲା। ନେକ୍ସଟ ସେଣ୍ଟେନ୍ସଟି ଦେଇଛି, Ajay smiles. Ajay ହସୁଛି ବା ଅଜୟ ହସେ। ତାହେଲେ ସ୍ମାଇଲ୍ସ ହସିବା ଗୋଟେ କାର୍ଯ୍ୟ ହେଉଛି, ସୋ ସ୍ମାଇଲ୍ସ ଏଠାରେ ଗୋଟିଏ ଭର୍ବ ହେଇଗଲା। ନେକ୍ସଟ ଲାଷ୍ଟ ସେଣ୍ଟେନ୍ସଟି ଦେଇଛି, Niranjan walks slowly. ତାହେଲେ ୱାକ୍ସ ମାନେ ଚାଲିବା, ନିରଞ୍ଜନ ଧୀରେ ଧୀରେ ଚାଲେ। ତାହେଲେ ଚାଲିବା ଗୋଟେ କାର୍ଯ୍ୟକୁ ବୁଝାଉଛି, ସୋ ୱାକ୍ସ ଗୋଟିଏ ହେଉଛି ଭର୍ବ ହେଇଗଲା। କିନ୍ତୁ ଏ ଡ୍ୟାନ୍ସ, ସିଙ୍ଗସ୍, ସ୍ମାଇଲ୍ସ, ୱାକ୍ସ ଏମାନେ ଗୋଟେ ଗୋଟେ କି ଭର୍ବ ହେବେ? ଷ୍ଟାଟିଭ୍ ଭର୍ବ ହେବେ ନା ଆକ୍ସନ୍ ଭର୍ବ ହେଇଯିବେ? ଏମାନେ ସମସ୍ତେ ହେଉଛନ୍ତି ଆକ୍ସନ୍ ଭର୍ବ ହେଇଯିବେ। କାହିଁକି? ଏମାନେ କୌଣସି କାର୍ଯ୍ୟ ବିଷୟରେ ସୂଚଉଛନ୍ତି। ଡ୍ୟାନ୍ସ କରିବା ମାନେ ଆକ୍ସନ୍ ଚାଲିଛି, ଗୀତ ଗାଇବା ଗୋଟେ ଆକ୍ସନ୍ ଚାଲିଛି, ସ୍ମାଇଲ୍ସ ହସିବା ଗୋଟେ ଆକ୍ସନ୍, ୱାକ୍ସ ଚାଲିବା ମଧ୍ୟ ଗୋଟେ ଆକ୍ସନ୍ ୱାର୍ଡ଼ ହେଉଛି। ସୋ ଏମାନେ ଗୋଟିଏ ଗୋଟେ ଆକ୍ସନ୍ ଭର୍ବ ହେଇଯିବେ। Is that clear? Next ଦେଖ ପିଲେ, ବକ୍ସରେ କ'ଣ ଦେଇଛି? ଆକ୍ଟିଭିଟି ଭର୍ବସ୍, ଯେଉଁଟାକି ଆକ୍ସନ୍ ଭର୍ବ। ମୁଁ ଏବେ ତୁମକୁ କହୁଥିଲି ଡ୍ୟାନ୍ସ କରିବା ଗୋଟେ ଆକ୍ସନ୍ ଭର୍ବ ହେଇଥାଏ, ସେଇଟା ହେଉଛି ଆକ୍ଟିଭିଟି ଭର୍ବ। ସିଙ୍ଗସ୍ ଗୀତ ଗାଇବା, ପ୍ଲେ ଖେଳିବା, ସ୍ମାଇଲ୍ ହସିବା, ଆକ୍ଟ ଆକ୍ଟିଂ କରିବା, କଟ୍ କାଟିବା, ୱାଚ୍ ଦେଖିବା, ଡ୍ର ଟାଣିବା, କୁକ୍ ରାନ୍ଧିବା। ଏମାନେ ଗୋଟିଏ ଗୋଟିଏ ଆକ୍ସନ୍ ଭର୍ବ ହେଇଥାନ୍ତି। ଓକେ, ଏବେ ଆମେ ନେକ୍ସଟ ଦେଖିବା ପିଲେ କ'ଣ ଲେଖା ହେଇଛି। ନେକ୍ସଟ କିଛି ଏକ୍ଜାମ୍ପଲ୍ ଦେଇଛି, ସେ ଏକ୍ଜାମ୍ପଲ୍ ଗୁଡ଼ିକ ଦେଖିବା। I think it is too late. ମୁଁ ଭାବୁଛି ବହୁତ ଲେଟ୍ ହେଇଯାଇଛି ବା ବହୁତ ବିଳମ୍ବ ହୋଇଛି। ଏବେ ସେକେଣ୍ଡ ସେଣ୍ଟେନ୍ସଟି ଦେଖ, I wanted to meet him but I couldn't. ମୁଁ ତାଙ୍କୁ ଭେଟିବାକୁ ଇଚ୍ଛା କରୁଥିଲି କିନ୍ତୁ ପାରିଲି ନାହିଁ। ଟିକେ ଲକ୍ଷ୍ୟ କରୁଥିବ ପିଲେ ଅଣ୍ଡରଲାଇନ୍ ୱାର୍ଡ଼ ଗୁଡ଼ିକ। ଫାର୍ଷ୍ଟ ସେଣ୍ଟେନ୍ସରେ ଥିଙ୍କ, ସେକେଣ୍ଡ ସେଣ୍ଟେନ୍ସରେ ୱାଣ୍ଟେଡ୍ ଏବଂ ଥାର୍ଡ ସେଣ୍ଟେନ୍ସଟି ଏବେ ଦେଖିବା। I know it is wrong. ମୁଁ ଜାଣେ ଏହା ଭୁଲ। ତାହେଲେ ସେଣ୍ଟେନ୍ସରେ ଦେଇଛି ନୋ। ଏମାନେ ଗୋଟେ ଗୋଟେ କ'ଣ? ଏମାନେ ହେଉଛନ୍ତି ଗୋଟିଏ ଗୋଟେ ଭର୍ବ। ଦେଖ ପିଲେ, ବକ୍ସକୁ ଟିକେ ଲକ୍ଷ୍ୟ କର। ମେଣ୍ଟାଲ ଭର୍ବସ୍, ମେଣ୍ଟାଲ ଭର୍ବ ଗୁଡ଼ିକ କ'ଣ କ'ଣ ହେଉଛନ୍ତି ଦେଖିବା। ଥିଙ୍କ, ଭାବିବା ଗୋଟେ ମେଣ୍ଟାଲ ଭର୍ବ ହେଇଯିବ। ୱାଣ୍ଟ, ଇଚ୍ଛା କରିବା ଗୋଟେ mental verb. Know, love, know ଜାଣିବା, ଲଭ୍ ଭଲ ପାଇବା, ହିୟର ଶୁଣିବା, ଫିଲ୍ ଅନୁଭବ କରିବା, ରିଡ୍ ପଢ଼ିବା, ରିମେମ୍ବର ମନେ ପକାଇବା, ସି ଦେଖିବା, ସପୋଜ ମନେ କରିବା, ଲାଇକ୍ ପସନ୍ଦ କରିବା, ଏଟସେଟ୍ରା। ଏମାନେ ଗୋଟିଏ ଗୋଟିଏ ହେଉଛନ୍ତି ମେଣ୍ଟାଲ ଭର୍ବ। ଓକେ, ତାହେଲେ ପିଲେ, ଆମେ ଯେଉଁ ତିନୋଟି ସେଣ୍ଟେନ୍ସ ଉପରେ ପଢ଼ିଲେ, ଥିଙ୍କ, ୱାଣ୍ଟେଡ୍ ଆଉ ନୋ, ଏମାନେ କି ଭର୍ବ ହେଇଯିବେ? ଏମାନେ ଗୋଟିଏ ଗୋଟେ ମେଣ୍ଟାଲ ଭର୍ବ ହେଇଯିବେ। ଏବେ ନେକ୍ସଟ ପିଲେ ଲେଖା ହେଇଛି ଦେଖିବା। Mental verbs include both dynamic। Dynamic verb ମାନେ ଗତିଶୀଳ। ଡାଇନାମିକ୍ ଭର୍ବରେ କ'ଣ କ'ଣ ଯାଉଛନ୍ତି ପିଲେ? ଡାଇନାମିକ୍ ଭର୍ବରେ ଯାଉଛି ସି ଦେଖିବା, ହିୟର ଶୁଣିବା, ରିଡ୍ ପଢ଼ିବା, ଥିଙ୍କ ଭାବିବା, ଲଭ୍ ଭଲ ପାଇବା, ଏଟସେଟ୍ରା। ଏମାନେ ହେଉଛନ୍ତି ଡାଇନାମିକ୍ ଭର୍ବ ହେଇଯିବେ। ଆଣ୍ଡ ଷ୍ଟାଟିକ୍ ଭର୍ବ ଗୁଡ଼ିକ ହେଉଛନ୍ତି enjoy, fear, hate, believe, remember, etcetera. ଏଗୁଡ଼ିକ ହେଉଛନ୍ତି ଷ୍ଟାଟିକ୍ ଭର୍ବ। ଏନ୍ଜୟ ମାନେ ଉପଭୋଗ କରିବା, ଫିୟର ଭୟ କରିବା, ହେଟ୍ ଘୃଣା କରିବା, ବିଲିଭ୍ ବିଶ୍ୱାସ କରିବା, ରିମେମ୍ବର ମନେ ପକାଇବା। ଏମାନେ ହେଉଛନ୍ତି ଷ୍ଟାଟିକ୍ ଭର୍ବରେ ଯିବେ। ଡାଇନାମିକ୍ ଭର୍ବ ହେଉଛି ଗତିଶୀଳ, ଷ୍ଟାଟିକ୍ ଭର୍ବ ହେଉଛି ଯେଉଁଟାକି ସ୍ଥିର। ଓକେ, ତାହେଲେ ପିଲେ, ମେଣ୍ଟାଲ ଭର୍ବରେ ଡାଇନାମିକ୍ ଭର୍ବ ସହିତ ଷ୍ଟାଟିକ୍ ଭର୍ବ ମଧ୍ୟ ଥାଏ। ଓକେ, ଏବେ ନେକ୍ସଟ କ'ଣ ଲେଖା ହେଇଛି ଦେଖିବା। How can I complete my task, Mom? Manu asked. Manu asked ମାନେ ମନୁ ପଚାରିଲା। How can I complete my task, Mom? ମା, ମୁଁ କିପରି ପାଠପଢ଼ା ଶେଷ କରିପାରିବି? ଦେଖ ପିଲେ, ମନୁ ପଚାରୁଛି, ମା କ'ଣ ଆନ୍ସର୍ ଦେଇଛନ୍ତି? You have to a start early. ଦେଖ, "You have to start early," Mummy said. Mummy କ'ଣ କହିଲେ? ମା କହିଲେ, ତତେ ଶୀଘ୍ର ଆରମ୍ଭ କରିବାକୁ ପଡ଼ିବ। ପିଲେ, ଦେଖିପାରୁଥିବ ଅଣ୍ଡରଲାଇନ୍ ହେଇଛି, ଆସ୍କଡରେ ଅଣ୍ଡରଲାଇନ୍ ହେଇଛି, ସେଡ୍ ଅଣ୍ଡରଲାଇନ୍ ହେଉଛି। ତାପରେ ନେକ୍ସଟ ଲେଖା ହେଇଛି, "Hey, stop there," he shouted. ସେଠାରେ ରୁହ, ସେ ଚିତ୍କାର କରି କହିଲେ। ସାଉଟେଡ୍ ମାନେ ଚିତ୍କାର କରି କହିବା, ଅଣ୍ଡରଲାଇନ୍ ହେଇଛି। ତାପରେ ପିଲେ, ବକ୍ସକୁ ଟିକେ ନଜର ଦିଅ। କମ୍ୟୁନିକେଟିଭ୍ ଭର୍ବସ୍। ତାହେଲେ କମ୍ୟୁନିକେଟିଭ୍ ଭର୍ବରେ କେଉଁଗୁଡ଼ିକ ଯିବେ? ଆସ୍କ ମାନେ ପଚାରିବା। କାହାକୁ ତମେ ପଚାରୁଛ, ତାହେଲେ ତାଙ୍କ ସହିତ କ'ଣ କରୁଛ? କମ୍ୟୁନିକେଟ୍ କରୁଛ, ମାନେ ଯୋଗାଯୋଗ କରିପାରୁଛ କାହାକୁ ପଚାରିବା ଦ୍ୱାରା। ସେ କହିବା, କହିବା ମାନେ କମ୍ୟୁନିକେଟିଭ୍ ଭର୍ବ ହେଇଯିବ। କାହା ସହିତ ତମେ ଯୋଗାଯୋଗ କରିପାରୁଛ। Call, tell, speak, talk, describe, write, suggest, thank, etcetera. ଏଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ କମ୍ୟୁନିକେଟିଭ୍ ଭର୍ବ। ମାନେ ଜାଣିପାରୁଥିବ, କ୍ୱେଶ୍ଚନ୍ କାହାକୁ ପଚାରିବା, ତାହେଲେ ତମେ ତା ସହିତ କମ୍ୟୁନିକେଟ୍ କରୁଛ ପଚାରିକି। କୌଣସି କାହାକୁ କହିବା, ତାହେଲେ କହିବା ଦ୍ୱାରା କମ୍ୟୁନିକେଟ୍ ହେଇପାରୁଛି। ଡେସ୍କ୍ରାଇବ୍ କରିବା, କୌଣସି ଜିନିଷକୁ ଡେସ୍କ୍ରାଇବ୍ କରିବା ଦ୍ୱାରା କମ୍ୟୁନିକେଟ୍ ହେଇପାରୁଛି। କୌଣସି ଜିନିଷକୁ ଲେଖିବା ଦ୍ୱାରା କମ୍ୟୁନିକେଟ୍ ହେଇପାରୁଛି। ଦେଖ ପିଲେ, ତମେମାନେ ଯେଉଁଦିନ ଛୁଟିରେ ଥାଅ, ଆପ୍ଲିକେସନ୍ ଦିଅ ଲେଖିକି। ତମେମାନେ କ୍ଲାସ୍ ଟିଚରଙ୍କ ପାଖକୁ ଗୋଟେ ଆପ୍ଲିକେସନ୍ ଲେଖିଥାଅ। ଲେଖିବା ଦ୍ୱାରା କମ୍ୟୁନିକେଟ୍ ହେଇପାରୁଛି। ତୁମର କ'ଣ ଅସୁବିଧା ସୁବିଧା ସେମାନେ ସେଇ କ୍ଲାସ୍ ଟିଚର ଜାଣିପାରୁଛନ୍ତି। ତାହେଲେ କମ୍ୟୁନିକେଟିଭ୍ ଭର୍ବ ହେଉଛି। ସେଥିପାଇଁ ରାଇଟ୍ ହେଉଛି ଗୋଟେ କମ୍ୟୁନିକେଟିଭ୍ ଭର୍ବ ହେଇଯିବ। ସଜେଷ୍ଟ କରିବା କାହାକୁ, ସେଇଟା ଗୋଟେ କମ୍ୟୁନିକେଟିଭ୍ ଭର୍ବ ହେଇଯିବ। Thank ଦେବା ବା ଧନ୍ୟବାଦ ଦେବା କାହାକୁ, ସେଇଟା ମଧ୍ୟ ଗୋଟେ କମ୍ୟୁନିକେଟିଭ୍ ଭର୍ବ ହେଇଯିବ। ବୁଝିପାରୁଛ? କମ୍ୟୁନିକେଟିଭ୍ ଭର୍ବ ମାନେ ଏ କମ୍ୟୁନିକେଟିଭ୍ ଭର୍ବ ସାହାଯ୍ୟରେ ଆମେ କୌଣସି ଏକ ଲୋକ ସହିତ କମ୍ୟୁନିକେଟ୍ କରିଥାନ୍ତି ବା ଯୋଗାଯୋଗ କରିପାରିଥାନ୍ତି। ଏବେ ପିଲେ, ନେକ୍ସଟ କ'ଣ ଲେଖା ହେଇଛି ଦେଖ। Hello, keep on talking. ଦେଖ ପିଲେ, ସେଣ୍ଟେନ୍ସ ଅଛି କିପ୍ ଅନ୍ ଟକିଂ, କିପ୍ରେ ଅଣ୍ଡରଲାଇନ୍ ହେଇଛି। She stopped writing, ଷ୍ଟପ୍ରେ underline ହେଇଛି। The boy started running, started underline ହେଇଛି। He begins to read the book, ବିଗିନ୍ସରେ underline ହେଇଛି। ତାହେଲେ ଏବେ ଆମେ ଓଡ଼ିଆ ମିନିଂ ଜାଣିବା। କିପ୍ ଅନ୍ ଟକିଂର ମାନେ ହେଉଛି କଥାବାର୍ତ୍ତା ଚାଲୁ ରଖ। ସେକେଣ୍ଡ ସେଣ୍ଟେନ୍ସର ମିନିଂ କ'ଣ ହେଇଯିବ? She stopped writing, ସେ ଲେଖା ବନ୍ଦ କଲା। କଲା ହେଇଯିବ, କାରଣ ପାଷ୍ଟ ଟେନ୍ସ ଷ୍ଟପ୍ଡ ଅଛି, ସେଥିପାଇଁ କଲା। Okay, the boy started running, ପିଲାଟି ଦୌଡ଼ିବାକୁ ଆରମ୍ଭ କଲା। ଷ୍ଟାର୍ଟେଡ୍ ଅଛି, ସେଥିପାଇଁ ଆରମ୍ଭ କଲା। ତାପରେ ଲାଷ୍ଟ ସେଣ୍ଟେନ୍ସଟି, he begins to read the book. Begins ମାନେ ଆରମ୍ଭ, ତାହେଲେ ସେ ବହି ପଢ଼ିବାକୁ ଆରମ୍ଭ କରୁଛି। ବିଗିନ୍ସ ପ୍ରେଜେଣ୍ଟରେ ଅଛି, ସୋ ଆରମ୍ଭ କରୁଛି ହେଲା। ଓକେ, ତାହେଲେ ପିଲେ ଦେଖ, ବକ୍ସରେ କ'ଣ ଦେଇଛି? ବକ୍ସରେ ଦେଇଛି verbs of aspect: keep, continue, begin, start, stop, etcetera. ଏମାନଙ୍କୁ ଭର୍ବସ୍ ଅଫ୍ ଆସ୍ପେକ୍ଟ ବୋଲି କୁହାଯାଇଥାଏ। କିପ୍ ଅନ୍ ମାନେ କଣ୍ଟିନ୍ୟୁ କରିବା, ମାନେ ଚାଲୁ ରଖିବା। ବିଗିନ୍ ମାନେ ହେଉଛି ଷ୍ଟାର୍ଟ କରିବା ବା ଆରମ୍ଭ କରିବା। ଷ୍ଟପ୍ ତ ଜାଣିଛ। ତାହେଲେ ଏମାନଙ୍କୁ ଆମେ ଭର୍ବ ଅଫ୍ ଆସ୍ପେକ୍ଟ ବୋଲି କହିବା। ତାହେଲେ କିପ୍, ଷ୍ଟପ୍, ଷ୍ଟାର୍ଟେଡ୍, ବିଗିନ୍ସ, ଏମାନଙ୍କୁ ଭର୍ବ ଅଫ୍ ଆସ୍ପେକ୍ଟ ବୋଲି କୁହାଯିବ। ଏତିକି ମନେ ରଖ, ଏମାନେ ଗୋଟେ ଗୋଟେ ଭର୍ବ। ଓକେ, ନେକ୍ସଟ ପିଲେ ଲେଖା ହେଇଛି ଦେଖିବା, all the verbs discussed here have dictionary meanings. ଯେତେ ସବୁ ଆମେ ଭର୍ବ ଡିସ୍କସନ୍ କଲେ, ସେଗୁଡ଼ିକର ହେଉଛି ଡିକ୍ସନାରୀ ମିନିଂ ରହୁଛି। ଯେମିତିକି ଦେଖିଲେ, କିପ୍ ଅନ୍ର ମାନେ ହେଉଛି କଣ୍ଟିନ୍ୟୁ, ବିଗିନ୍ର ମାନେ ହେଉଛି start. So they are called lexical verbs. ଯେହେତୁ ଏମାନଙ୍କର ଡିକ୍ସନାରୀ ମିନିଂ ରହୁଛି, ଡିକ୍ସନାରୀ ମିନିଂ ମାନେ ହେଉଛି ଆଭିଧାନିକ ଅର୍ଥ ରହୁଛି, ତ ଏମାନଙ୍କୁ ଲେକ୍ସିକାଲ ଭର୍ବ ବୋଲି କୁହାଯିବ। Lexical verbs are also called main verb. Lexical ଭର୍ବକୁ main verb ମଧ୍ୟ କୁହାଯାଇଥାଏ। ଲେକ୍ସିକାଲ ଭର୍ବକୁ ମଧ୍ୟ ମେନ୍ ଭର୍ବ ବୋଲି କୁହାଯାଇଥାଏ। ଓକେ, ଏବେ ଆମେ ଆକ୍ଟିଭିଟି 15 କରିବା। ଆକ୍ଟିଭିଟି 15ରେ ଦେଖ ପିଲେ, ଦେଇଛି choose the correct verb given in brackets. ତାହେଲେ ଆମେ ବ୍ରାକେଟ୍ରେ ତିନୋଟି ଲେଖାଏଁ ଭର୍ବ ଦେଇଛି, ସେଇ ତିନୋଟି ଲେଖାଏଁ ଭର୍ବରୁ ଆମେ କରେକ୍ଟ ଭର୍ବ ବ୍ରାକେଟ୍ରୁ ବାଛିକି ଆମେ ସେଣ୍ଟେନ୍ସରେ ବସେଇବା। ଓକେ, ତାହେଲେ ଫାର୍ଷ୍ଟ ସେଣ୍ଟେନ୍ସଟି ଦେଇଛି, when do you dash up? ତମେ ପିଲେ ଜାଣିଛ ଆନ୍ସରଟି କ'ଣ ହେଇଯିବ, କିନ୍ତୁ ତଥାପି ଓଡ଼ିଆ ମିନିଂ ଗୁଡ଼ିକ ଜାଣିବା। କ୍ଲାଇମ୍ବ ମାନେ ଚଢ଼ିବା, ରାଇଜ୍ ମାନେ ଉଠିବା। The sun rises in the east. Okay, get ମାନେ ବି ଉଠିବା, କିନ୍ତୁ ସନ୍ ପାଖରେ ରାଇଜ୍ ୱାର୍ଡ଼ଟି ବସିଥାଏ। ତାହେଲେ ଏଠାରେ କ'ଣ ହେଇଯିବ? When do you get up? ତୁମେ କେତେବେଳେ ଉଠିବ? ଏବେ ସେକେଣ୍ଡ ସେଣ୍ଟେନ୍ସଟି ଦେଖ ପିଲେ, the horse dash faster than the deer. Runs ମାନେ ଦୌଡ଼ିବା, ୱାକ୍ସ ମାନେ ଚାଲିବା, ଫ୍ଲାଇଜ୍ ମାନେ ଉଡ଼ିବା। ତାହେଲେ କ'ଣ ହେଇଯିବ? ଦ ହର୍ସ, ଘୋଡ଼ାଟି ହରିଣ ଅପେକ୍ଷା ଅଧିକ ଦ୍ରୁତ ବେଗରେ କ'ଣ ଦୌଡ଼େ ନା ଚାଲେ? ଦ୍ରୁତ ବେଗରେ ଦୌଡ଼େ। ତାହେଲେ ଆନ୍ସରଟି କ'ଣ ହେଇଯିବ? ରନ୍ସ। ଘୋଡ଼ାଟି ହରିଣ ଅପେକ୍ଷା ଅଧିକ ଦ୍ରୁତ ବେଗରେ ଦୌଡ଼େ। ଓକେ, ଏବେ ଥାର୍ଡ ସେଣ୍ଟେନ୍ସ ଦେଖିବା। My friend can dash English well. ସେ କୁହେ, ଟେଲ୍ ମାନେ ବି କହିବା, ସ୍ପିକ୍ ମାନେ ବି କହିବା। ତାହେଲେ ଏଠାରେ କ'ଣ ହେଇଯିବ ପିଲେ? My friend can speak English well. ମୋ ସାଙ୍ଗ ଭଲ ଇଂରାଜୀ କହିପାରେ। ଏବେ ଫୋର୍ଥ ସେଣ୍ଟେନ୍ସଟି ଦେଖ। A goldsmith dash ornament. Sells ବିକ୍ରି କରିବା, ବାଇଜ୍ କିଣିବା, ମେକ୍ସ ତିଆରି କରିବା। ଗୋଲ୍ଡ ସ୍ମିଥ୍ ମାନେ କ'ଣ? ବଣିଆ। ତାହେଲେ ବଣିଆ କ'ଣ କରେ? ବିକ୍ରି କରେ, କିଣେ ନା ତିଆରି କରେ? ବଣିଆ ହେଉଛି ତିଆରି କରେ। ତାହେଲେ କ'ଣ ହେଇଯିବ ପିଲେ? ମେକ୍ସ ହେଇଯିବ। A goldsmith makes ornaments. ଏକ ବଣିଆ ଗହଣା ତିଆରି କରେ। ଓକେ, ଏବେ ଫିଫ୍ଥ ନମ୍ବର ସେଣ୍ଟେନ୍ସ ଦେଖିବା। Bad news dash fast goes travel disappears. ତାହେଲେ ବ୍ୟାଡ୍ ନ୍ୟୁଜ୍ ମାନେ ଦୁଃସମ୍ବାଦ ଶୀଘ୍ର ବ୍ୟାପିଥାଏ, ଶୀଘ୍ର ବ୍ୟାପିଥାଏ। ତାହେଲେ କ'ଣ ହେଇଯିବ? ଟ୍ରାଭେଲ୍ସ। ଦୁଃସମ୍ବାଦ ଶୀଘ୍ର ବ୍ୟାପିଥାଏ। ଡିସାପିୟର୍ସ ମାନେ ଉଭେଇ ଯିବା। ଓକେ, ତାହେଲେ ଏଇଟା ହେବନି। ଏବେ ଆମେ ଆକ୍ଟିଭିଟି 16 ଦେଖିବା। ଆକ୍ଟିଭିଟି 16 ଦେଇଛି, complete the following conversation by using the correct option given in brackets. ବ୍ରାକେଟ୍ରେ ତିନୋଟି ଲେଖାଏଁ ଅପସନ୍ ଦେଇଛି, ସେଇ ଅପସନ୍ ମଧ୍ୟରୁ ଆମେ ସଠିକ୍ ଭର୍ବକୁ ବାଛିକି ସେଣ୍ଟେନ୍ସରେ ବସେଇବା। Okay, enjoy the process, not the fruit. କାର୍ଯ୍ୟଧାରାକୁ ଉପଭୋଗ କର, ଫଳକୁ ନୁହେଁ। ମାନେ ତମେ ଯେକୌଣସି ବି କାର୍ଯ୍ୟ କରୁଛ, ତାକୁ ଏନ୍ଜୟ କର, ଏନ୍ଜୟ କରିକି ସେଇ କାର୍ଯ୍ୟଟିକୁ କର, ବଟ୍ ଫଳକୁ କେବେ ଆଶା କରନି, ଅଟୋମେଟିକ୍ ଫଳ ଆସିବ। ୟଙ୍ଗ ମ୍ୟାନ୍, ଯୁବକ ଲୋକଟି କ'ଣ କହୁଛି? Who dash most powerful, is, am, are? କିଏ ଅଧିକ ଶକ୍ତିଶାଳୀ? ତାହେଲେ ପିଲେ କ'ଣ ହେଇଯିବ? ହୁ ମାନେ ଜଣକୁ କୁହାଯାଉଛି, ସୋ ଆନ୍ସର is ହେଇଯିବ। Who is the most powerful? କିଏ ଅଧିକ ଶକ୍ତିଶାଳୀ ଅଟେ? ଓକେ, ଆମ୍ ଭର୍ବଟି କେବଳ ଆଇ ପାଇଁ ବସିବ, ପ୍ଲୁରାଲ ସବଜେକ୍ଟ ସହିତ ଆର୍ ଭର୍ବ ବସିବ। ସୋ ଏଠାରେ ଆମ୍ ଏବଂ ଆର୍ ଭର୍ବ ୟୁଜ୍ ହେଲା ନାହିଁ। ଓକେ, ଏବେ ପଣ୍ଡିତ କ'ଣ କହୁଛନ୍ତି? One who dash intelligence has, have, had. One who has ହେଇଯିବ ପିଲେ। ସିଙ୍ଗୁଲାର ସବଜେକ୍ଟ ପାଇଁ ସିଙ୍ଗୁଲାର ଭର୍ବ ୟୁଜ୍ ହେଇଥାଏ। ହୁ ଅଛି, ଜଣକୁ ଏଠାରେ କୁହାଯାଇଛି, ସୋ ଏଠାରେ ହାଜ୍ ଭର୍ବ ୟୁଜ୍ ହେଲା। ଆଇ ହେଇଥାନ୍ତା, ସେଠାରେ have ବସିଥାନ୍ତା, ହାଡ୍ ହେଉଛି ପାଷ୍ଟ ଟେନ୍ସ ପାଇଁ ବସିଥାନ୍ତା। ଇଣ୍ଟେଲିଜେନ୍ସ ମାନେ ହେଉଛି ବୁଦ୍ଧି, ଯାହାର ବୁଦ୍ଧି ଅଧିକ ସିଏ ଶକ୍ତିଶାଳୀ। ୟଙ୍ଗ ମ୍ୟାନ୍ କହିଲେ, ହାଉ, କିପରି? ପଣ୍ଡିତ କହୁଛନ୍ତି, a strong lion without intelligence dash easily defeated by a little fox. A strong lion without intelligence, a strong lion ବିଷୟରେ କୁହାଯାଇଛି, ସୋ ଏଠାରେ କ'ଣ ବସିବ ଭର୍ବଟି? Is verb ବସିବ। Singular subject, so singular verb ବସିଲା। ଆର୍ ପ୍ଲୁରାଲ ପାଇଁ ବସିଥାନ୍ତା। ତାହେଲେ ଏବେ ତାର ଓଡ଼ିଆ ମିନିଂ ଆମେ ବୁଝିବା। ବୁଦ୍ଧି ନଥିବା ଏକ ଶକ୍ତିଶାଳୀ ସିଂହ ସହଜରେ ଏକ ସାନ କୋକିଶିଆଳି ଦ୍ୱାରା ପରାସ୍ତ ହୋଇପାରେ। ସହଜରେ ଗୋଟେ ଗଧକୁ ମଧ୍ୟ ପରାସ୍ତ କରିପାରିବ ବା ହରାଇ ପାରିବ। ଓକେ, ୟଙ୍ଗ ମ୍ୟାନ୍ କ'ଣ କହୁଛନ୍ତି? What about gems? ରତ୍ନ ବିଷୟରେ କ'ଣ ଜାଣିଛନ୍ତି? ପଣ୍ଡିତ କହୁଛନ୍ତି, there dash only three gems, food, water and sweet words. Fools consider the pieces of stones as gems. Is, am, are. ତାହେଲେ ଭର୍ବଟି କ'ଣ ହେଇଯିବ ପିଲେ? There ଅଛି, there ସହିତ is verb ଲାଗିବ କି?
ନୋ, ଆମ୍ ଭର୍ବ କେବଳ ଆଇ ସହିତ ୟୁଜ୍ ହେଇଥାଏ। ତାହେଲେ ଆନ୍ସର୍ଟି କ'ଣ ହେଇଯିବ? ଆର୍ ବସିଯିବ। There are only three gems, food, water and sweet words. ତାହେଲେ ପିଲେ, ପଣ୍ଡିତ କହୁଛନ୍ତି ମାତ୍ର ତିନୋଟି ରତ୍ନ ଅଛି, ଯେଉଁଟାକି ଖାଦ୍ୟ, ଫୁଡ୍ ହେଉଛି ଖାଦ୍ୟ, ୱାଟର ଜଳ ଏବଂ ସୁଇଟ୍ ୱାର୍ଡସ୍ ମଧୁର ବଚନ। Fools consider the pieces of stones as gems, ମାନେ ବୋକା ଲୋକମାନେ ପଥର ଗୁଡ଼ିକୁ ରତ୍ନ ବୋଲି ଭାବିଥାନ୍ତି। ଓକେ, କିନ୍ତୁ ଆକ୍ଚୁଆଲି ରତ୍ନ ହେଉଛି ଆମର ଖାଦ୍ୟ, ଜଳ ଏବଂ ମଧୁର ବଚନ। ସେଥିପାଇଁ ତମେମାନେ ସବୁ ମଧୁର ବଚନ କହିବ। ଓକେ, ମାନେ କାହା ସହିତ ରୁଡଲି ବିହେଭ୍ ନ କରିକି ତାଙ୍କୁ ସୁଇଟ୍ ୱାର୍ଡସରେ ବୁଝେଇଦେବ। ୟଙ୍ଗ ମ୍ୟାନ୍ ତାପରେ କ'ଣ କହୁଛନ୍ତି? ୟଙ୍ଗ ମ୍ୟାନ୍ କହୁଛନ୍ତି, "What is my duty?" ମୋର କର୍ତ୍ତବ୍ୟ କ'ଣ? ପଣ୍ଡିତ କହୁଛନ୍ତି, "You dash do what you think needful." ପାରିବା ଅର୍ଥରେ କ୍ୟାନ୍ ବ୍ୟବହାର ହୋଇଥାଏ। ମଷ୍ଟ ମାନେ ନିଶ୍ଚିତ ଭାବରେ, ମେ ମାନେ ଯେଉଁଟାକି ହେଇପାରେ। ଓକେ, ମାନେ ସମ୍ଭାବନା ଅର୍ଥରେ ମେ ମଡାଲ ଭର୍ବଟି ୟୁଜ୍ ହେଇଥାଏ। ତାହେଲେ ଆନ୍ସରଟି ହେଉଛି, "You must do what you think needful." ତୁମେ ଯାହା ଦରକାରୀ ମନେ କରୁଛ ତାହା ତୁମେ କର। ମଷ୍ଟ ମାନେ ନିଶ୍ଚିତ ଭାବରେ, ତୁମେ ଯାହା ଦରକାର କରୁଛ ତାହା ତୁମେ ନିଶ୍ଚିତ ଭାବରେ କର। Okay, and listen, enjoy the process, not the fruit. ମନେ ରଖ, ପ୍ରୋସେସକୁ ସବୁବେଳେ ଏନ୍ଜୟ କର। ତମେ ଯାହା କରୁଛ, ଯେକୌଣସି କାର୍ଯ୍ୟ କରୁଛ, ତାକୁ ଏନ୍ଜୟ କର। ଯେକୌଣସି କାର୍ଯ୍ୟ ମାନେ ଯେକୌଣସି ଭଲ କାମ କରୁଛ, ତାକୁ ଏନ୍ଜୟ କର। ଯେମିତିକି ପାଠ ପଢ଼ିବା ହେଉଛି ତମମାନଙ୍କର କର୍ତ୍ତବ୍ୟ, ସୋ ପାଠ ପଢ଼ିବାକୁ ଏନ୍ଜୟ କରିକି ପାଠ ପଢ଼, କିନ୍ତୁ ଫଳକୁ ଆଶା କର ନାହିଁ। ପଢ଼ିଲା ମାନେ ଅଟୋମେଟିକ୍ ତମ ଫଳ ଆସିବ। ଓକେ, ତାହେଲେ ପିଲେ, ଏ ଯେଉଁ ଆକ୍ଟିଭିଟି 16 ଦେଇଥିଲା, କିଛି ଶିକ୍ଷଣୀୟ କଥା ଶିଖିପାରିଲ ତମମାନେ, ତାକୁ ତମେ ୟୁଟିଲାଇଜ୍ କରିବ। ଓକେ, ନେକ୍ସଟ କ୍ଲାସ୍ରେ ଆମେ ଆଡ଼ଭର୍ବ ପଢ଼ିବା। ଯଦି କ୍ଲାସ୍କୁ କ୍ଲିଅରଲି ବୁଝିପାରୁଛ, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। Okay, thank you.